ନମସ୍କାର। ଯଦି ସରପଞ୍ଚର କଳା କାରନାମା ବିଷୟରେ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। କାହିଁକିନା ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ସରପଞ୍ଚର ସବୁ ରିପୋର୍ଟ କାର୍ଡ଼ଟା ଆପଣଙ୍କୁ କହିବି, କାହିଁକି ଗୋଟେ ବର୍ଷ ସେ କ'ଣ କାମ କରୁଛି, କେତେ କାମ କରୁଛି ଆଉ କେତେ କାମ ବାକି ଅଛି, ସବୁ ବିଷୟରେ ଏ ବିଷୟରେ କଥା ହେବା। କାହିଁକିନା ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓ କରିଥିଲି, ସେଥିରେ ଆପଣ ଖାଲି ୱେବସାଇଟ୍ରେ ଦେଖିପାରିବେ, ମାନେ ଲ୍ୟାପଟପ୍ କିମ୍ବା ଡେସ୍କଟପ୍ରେ ଦେଖିପାରିବେ। କିନ୍ତୁ ଆଜିର ଭିଡ଼ିଓ ରହୁଛି ଆମକୁ ନିଜ ମୋବାଇଲରେ ନିଜେ ଦେଖିପାରିବେ। ଯଦି ଆପଣ ନୂଆ କରି ଆସୁଛନ୍ତି ଆମ ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ବାଡ଼େଇ ଦେବେ। ଚାଲନ୍ତୁ ଆରମ୍ଭ। ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲରେ ପ୍ଲେ ଷ୍ଟୋର୍ ଥିବ, ପ୍ଲେ ଷ୍ଟୋରକୁ ଯିବେ, ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବେ ଇ ଗ୍ରାମ ସ୍ୱରାଜ। ତାପରେ ଏଇଭଳିଆ ଆସିବ ଆପ୍ଲିକେସନଟା। ତାପରେ ତାକୁ ଆପଣ ଇନଷ୍ଟଲ୍ କରିଦେବେ। କାହିଁକି ମୁଁ ଆଗରୁ ଇନଷ୍ଟଲ୍ କରିଛି, ସେଥିପାଇଁ ମୋର ଓପେନ୍ ବାହାରୁଛି। ଆପଣଙ୍କ ଇନଷ୍ଟଲ୍ ବାହାରିବ, ଆପଣ ଇନଷ୍ଟଲ୍ କରିବେ। ତାପରେ ଏଠି ଓପେନ୍ କରିବେ। ଓପେନ୍ କଲା ପରେ ଆପଣଙ୍କୁ ଇଣ୍ଟରଫେସ୍ଟା ଗୋଟେ ଆସିବ, ନୂଆ ଆସିବ। ଏଇଭଳିଆ ଇଣ୍ଟରଫେସ୍ଟା ଗୋଟେ ଖୋଲିକି ଆସିବ। ତ ଏଠି ଦେଖନ୍ତୁ, ପଞ୍ଚାୟତ ରାଜ ଲେଖିଛି। ତାପରେ ଇ ଗ୍ରାମ ସ୍ୱରାଜ, select your local body। ମାନେ ଆପଣ କ'ଣ କରିବାକୁ ପଡ଼ିବ? ଆପଣଙ୍କର ଏଠି ସିଲେକ୍ଟ କରିବେ ଏଠି ଓଡ଼ିଶା, ବା ଆପଣ ଯଦି ଓଡ଼ିଶାର ବାହାରେ ଅଛନ୍ତି ତ ଆପଣ ଓଡ଼ିଶା ବାହାରେ ବି ସିଲେକ୍ଟ କରିପାରିବେ। ଯେହେତୁ ଆମେ ଓଡ଼ିଶାରେ ଅଛୁ, ଆମେ ଓଡ଼ିଶା ସିଲେକ୍ଟ କଲୁ। ତାପରେ ଜିଲ୍ଲା, ଆପଣଙ୍କ ଜିଲ୍ଲା ଯେଉଁଟା ଥିବ ସେଇଟା ଆପଣ ସିଲେକ୍ଟ କରିବେ। ଯେହେତୁ ଆମର ମୟୂରଭଞ୍ଜ, ମୁଁ ମୟୂରଭଞ୍ଜ ସିଲେକ୍ଟ କଲି। ତାପରେ ପଞ୍ଚାୟତ, ଆପଣ କେଉଁ ପଞ୍ଚାୟତ ଜାଣିବା ପାଇଁ ଚାହୁଁଛନ୍ତି? ଆମେ ବହଳଦା, ବହଳଦା ଦେଲେ। ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ, ଆପଣ ଯେଉଁ ଗ୍ରାମ ପଞ୍ଚାୟତ ଜାଣିବା ପାଇଁ ଚାହୁଁଛନ୍ତି, ସେଠି ଆପଣ ସିଲେକ୍ଟ କରିବେ। ତ ଆମେ ସସର ଜାଣିବା ପାଇଁ ଚାହୁଁଛୁ, ସସର ଆମେ ସିଲେକ୍ଟ କଲେ। ତାପରେ ଆପଣ କ'ଣ କରିବେ? ସବମିଟ୍ କରିଦେବେ। ସବମିଟ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କ ପାଖରେ ଏଇଭଳିଆ ଇଣ୍ଟରଫେସ୍ଟା ଆଉ ଗୋଟେ ଖୋଲିକି ଆସିଗଲା। ଆପଣଙ୍କୁ ଏଠି ମାଗିବ କେଉଁ ବର୍ଷ ପରେ ଦେଖିବା ପାଇଁ ଚାହୁଁଛନ୍ତି। ଯେହେତୁ ଆମେ 2021 ଦେଖାଉଛୁ, ମାନେ କାହିଁକିନା ନୂଆ ବର୍ଷର ଆମେ ଆସିଥିବ ନ ଆସିଥିବ ଆମେ ଜାଣିନୁ। ଆମେ କ'ଣ କରିବା? 2021 ଜାଣିବା। ତା 2021 ସିଲେକ୍ଟ କଲା ପରେ ଆପଣଙ୍କ ଏ ତିନିଟା ଅପସନ୍ ଅଛି। ତିନିଟା ଅପସନ୍ ଆପଣ କ'ଣ କ'ଣ ଅଛି ଦେଖିଦେବା। ତ ଆପଣ କ'ଣ କରିବେ? ସରପଞ୍ଚ ସବୁ ଆକ୍ଟିଭିଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ? ଏଠି ଆପ୍ରୁଭ୍ ଆକ୍ଟିଭିଟି ମାରି ସେଇଟା ଅଛି, ଆପଣ ସେଇଠି କ୍ଲିକ୍ କରିବେ। ଏଭଳିଆ ଇଣ୍ଟରଫେସ୍ଟା ଖୋଲିକି ଆସିଯିବ ଆପଣଙ୍କ। ତାପରେ ଦେଖନ୍ତୁ, ଫାଇନାନ୍ସ ଇୟର୍ 2020-21 ଆସିଗଲା। ତାର ଫଣ୍ଡ ଆଲଟେଡ଼ ଜିପି, ଆପଣଙ୍କ ଫଣ୍ଡ କେତେ ଆଲଟ ହେଇଛି? 3,19,50,725 ଟଙ୍କା ଫଣ୍ଡ ଆଲଟ ହେଇଛି ପଞ୍ଚାୟତକୁ। କେଉଁ ବର୍ଷ ପାଇଁ ନା 2021 ପାଇଁ ଆମର ଆଲଟ ହେଇଛି। ତାପରେ ଟୋଟାଲ୍ ୱାର୍କ। ଟୋଟାଲ୍ ୱାର୍କ ମାନେ କ'ଣ? ଟୋଟାଲ୍ ୱାର୍କ ହେଉଛି ଆମର 30ଟା, ମାନେ 30ଟା କାମ ପାଇଁ 3,19,50,725 ଟଙ୍କା ଆଲଟ ହେଇଛି। ତାପରେ ଆମାଉଣ୍ଟ ଦେଖନ୍ତୁ। କିନ୍ତୁ ସେମାନେ କ'ଣ କରୁଥିଲେ? ଏତିକି ଟଙ୍କା ସେମାନେ ଡିମାଣ୍ଡ କରୁଥିଲେ, ମାନେ ସରପଞ୍ଚ ବା ଭିଏଲ୍ଡବ୍ଲ୍ୟୁ ଏତିକି ଟଙ୍କା ଡିମାଣ୍ଡ କରୁଥିଲେ, କିନ୍ତୁ ମିଳିଲା ଏତିକି ଟଙ୍କା। ଏ ବୁଝିପାରିଲେ? ତାପରେ ନେକ୍ସଟ ଯିବା। ଯଦି ଏହା ପରେ ଡିଟେଲ୍ ମାରିବେ, ଆପଣ ଡିଟେଲ୍ ମାରିବେ। ଡିଟେଲ୍ ମାରିଲାକୁ ଦେଖନ୍ତୁ, ଆସିଗଲା ଗୋଟେ ଆଉ ଗୋଟେ ଇଣ୍ଟରଫେସ୍ ଗୋଟେ ଏମିତି ଖୋଲିକି ଆସିଗଲା। ସେଠି ସିରିଏଲ୍ ନମ୍ବର 1, ଯେଉଁଟା ଆମେ 30ଟା କାମର ସିରିଏଲ୍ ନମ୍ବର 1 ଦେଇଛି, ସେଇ ହିସାବରେ 30ଟା ଯାକ କାମର ଦେଇଥିବ। ତ ଆମେ ପ୍ରଥମରୁ ଦେଖିବା, ପ୍ରଥମ କ'ଣ କ'ଣ। ତାପରେ ଦେଖନ୍ତୁ, ଆକ୍ଟିଭିଟି କୋଡ଼୍ ପ୍ରଥମ କାମ ହେଲା। ତାପରେ ଆକ୍ଟିଭିଟି କୋଡ଼୍, ଆକ୍ଟିଭିଟି କୋଡ଼୍ ଏଇଟା ଆପଣ ନିଜେ ସର୍ଚ୍ଚ କରିପାରିବେ। ତାପରେ ଆକ୍ଟିଭିଟି ଡେସ୍କ୍ରିପସନ୍ ଦେଇଛି, ଦେଖନ୍ତୁ, construction compound wall at Khejutandi UP school। Activity type beneficiary oriented program। ଏଇଟା କେଉଁ ପ୍ରୋଗ୍ରାମ୍ ତାଙ୍କର ଜାଣି ସେମାନେ ଜାଣିଛନ୍ତି। ତାର ଫୋକସ୍ ଏରିଆ ଏଜୁକେସନ୍ ଏରିଆକୁ ଫୋକସ୍ କରିକି ସେଇଟା କୁହାଯାଇଛି। ତାର କେଉଁ ସ୍କିମ୍ର ସେ ଟଙ୍କାଟା ଆସିଛି ନା ଫାଇନାନ୍ସିଆଲ କମିଶନରେ ଆସିଛି। ତାର scheme compound name basic grant। ତାପରେ କେତେ ଟଙ୍କା ଖର୍ଚ୍ଚ ହେଇଛି ନା 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। ତାପରେ ସେଇଭଳିଆ 2 ନମ୍ବରରେ ବି ଆସିଛି। ତାର ଏସ୍ଏମ୍ ସାଲାରୀ, ସାଲାରୀ ମାନେ ଆମ ପଞ୍ଚାୟତ ଯେଉଁ ଷ୍ଟାଫ୍ ଗୁଡ଼ାକୁ ସେମାନଙ୍କୁ ସାଲାରୀ ଦିଆହେଇଛି। ୱାଟର କନଜରଭେସନ୍ କେଉଁ ଡିପାର୍ଟମେଣ୍ଟ ଦିଆହେଇଛି? ୱାଟର କନଜରଭେସନ୍ ଦିଆହେଇଛି। କେତେ ଦିଆହେଇଛି? ଏତିକି ଟଙ୍କା ଦିଆହେଇଛି, 1,92,000। ସେଇଭଳିଆ ଆପଣ ଡିଟେଲ୍ ଏଗୁଡ଼ା ଦେଖିପାରିବେ, ମାନେ ସେ କେତେ ଟଙ୍କା ଆସିଛି ଆଉ କ'ଣ କ'ଣ କାମ କରିଛି ସେ, ଏଗୁଡ଼ା ଆପଣ ଜାଣିପାରିବେ। ମାନେ ସରପଞ୍ଚ ଏଥିରେ ଆପଣଙ୍କୁ ବଞ୍ଚେଇ ପାରିବନି। ଆପଣ ଯାହା ଏଗୁଡ଼ା ସେମାନେ ନିଜେ ମଧ୍ୟ ସେମାନେ ରିପୋର୍ଟ ପଠାଇଛନ୍ତି ଉପରକୁ ଯେ ଏଗୁଡ଼ା ଆମେ ସବୁ କାମ କରିଛୁ ବୋଲି। ତାପରେ ହେଲା ଟୋଟାଲ୍ ୱାର୍କ ହେଇଗଲା। ଟୋଟାଲ୍ ୱାର୍କ ଗଲେ ଅନଗୋଇଂ ୱାର୍କ। ତାପରେ ଏଠି ଅନଗୋଇଂ ୱାନ୍ ମାନେ ଏପର୍ଯ୍ୟନ୍ତ କାମ ଚାଲୁଛି। କେତେ କାମ ଚାଲୁଛି? ଛଅଟା କାମ ଚାଲିଛି। ଆଉ କେତେ? 9,03,000 କାମ ଚାଲିଛି। ଯଦି ଏଠି କ୍ଲିକ୍ କରିବେ, ଆପଣଙ୍କୁ କେଉଁ କାମ ଗୁଡ଼ା ଏପର୍ଯ୍ୟନ୍ତ ପେଣ୍ଡିଂ ଅଛି, ସେ ପେଣ୍ଡିଂ ଗୁଡ଼ା କାମ ଗୁଡ଼ା ଦେଖେଇଦେବ। ଦେଖନ୍ତୁ, 1 ନମ୍ବର ଅଛି construction compound wall at Khejutandi OP school। ଏଇଟା ସବୁ ପେଣ୍ଡିଂରେ ଅଛି ବୋଲି ସେ ଦେଖି ତାଙ୍କର ଅଛି, ମାନେ ଏପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି ତାଙ୍କ କାମ ଗୁଡ଼ା। ସେମିତି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ କମ୍ପ୍ଲିଟେଡ଼ ୱାର୍କ, କମ୍ପ୍ଲିଟ୍ ୱାର୍କ ଏପର୍ଯ୍ୟନ୍ତ 0 ଅଛି। ଏଇଭଳିଆ ଆପଣ ଜାଣିପାରିବେ ଯେ ଆପଣଙ୍କ ସରପଞ୍ଚ କେତେ କାମ କରିଛି ଆଉ କ'ଣ କାମ କରିଛି। ତାହେଲେ ଆପଣ ବି, କାହିଁକିନା ଏଇଟା ଆପଣଙ୍କ ନିଜ ନିଜ ପଞ୍ଚାୟତର କାମ ହେଉଛି, ନିଜ ନିଜ ଗାଁରେ ହେଉଛି, ସେମାନେ ଆପଣ ନିଜେ ଜାଣିପାରିବେ କେଉଁ କାମ ହେଉଛି, କେଉଁ କାମ ହେଉନି ବୋଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ସେୟାର କରିଦେବେ ଆଉ କମେଣ୍ଟ ମଧ୍ୟ କରିବେ। ଧନ୍ୟବାଦ।